ବାତ୍ୟାକୁ ନେଇକି କେମିତି ମୁକାବିଲା କରାଯିବ, ବାତ୍ୟାର ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି ଲୋକସଭା ଭବନରେ।
ଏଟା ଯିବ ନେକ୍ସଟ 9 ତାରିଖ ସାର୍। ଏଟା ଦେଖାଉଛି କି କେଉଁ ଏରିଆରେ କେତେ ତୀବ୍ରତା ରହିବ ସାର୍। ସବୁଠାରୁ ଯେଉଁ ଇଣ୍ଟେରିୟର ଅଛି sir, that is the highest intensity, ସେଠି sir wind speed 92 to 117 ହେଇପାରିବ। ତାପରେ ସାର୍ ନେକ୍ସଟ ଯେଉଁଟା ହେଉଛି high to very high, 62 to 91। ତାପରେ ସାର୍ ଭେରି ରଫ୍, ଆଉ ତାପରେ ସାର୍ ଏମିତି ସାର୍ ତା ତୀବ୍ରତା ଅଛି। କିନ୍ତୁ ଏଟା ଯାହା ସ୍ଥିତି ସାର୍ ସମୁଦ୍ର ଭିତରେ, କାହିଁକି ଏବେ ସାଇକ୍ଲୋନିକ୍ ଯେଉଁ ଲୋ ପ୍ରେସର ହେଇଛି ସମୁଦ୍ର ଭିତରେ, ସମୁଦ୍ର ପରିସ୍ଥିତି, ଯେତେବେଳେ ସାର୍ ପାଖରେ ଆସିବ ଆଉ ପରିସ୍ଥିତିଟା ପରିବର୍ତ୍ତନ ବି ହେଇପାରେ।
ଡିରେକ୍ସନ ଯଦି କିଛି ଆସିଛି, ଡିରେକ୍ସନ ବି
ପ୍ରଥମ ଯେଉଁ କହିଲି ସାର୍, ପ୍ରଥମ କହିଲି ସେଇ ଡାଇରେକ୍ସନଟା ସାର୍। ପ୍ରଥମ ଫିଗରଟା ଦେଖାଗଲା, ଏଟା ସାର୍ ଡାଇରେକ୍ସନ।
ପାରାଦୀପ। ପୁରୀ ଆଉ ସାଗର।
ପୁରୀ ଆଉ ସାଗର କହୁଛନ୍ତି ସାର୍, କିନ୍ତୁ ମୋଷ୍ଟ ଲାଇକଲି ଯାହା ଲାଗୁଛି ସାର୍, ପାରାଦୀପ ଭିତରକନିକା ପାଖରେ କୋଉଠି ହବ ସାର୍। ନେକ୍ସଟ ନେକ୍ସଟ ହେଉଛି ସାର୍, ଆମେ ସାର୍ ଯଦି 23 ତାରିଖ ପରିସ୍ଥିତି ଦେଖିବା ସାର୍, କାହିଁକି 23 ତାରିଖରୁ ହିଁ ଆମ ପାଖରେ ଯାହା ହେବା କଥା ହେବ ସାର୍, 21 22ରେ କିଛି ସମ୍ଭାବନା ନାହିଁ। 23 ତାରିଖରେ ଏଇସବୁ ଜିଲ୍ଲାରେ ସାର୍ ବର୍ଷା ଆରମ୍ଭ, ଯାହା ମୁଁ କହିଲି ସାର୍, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଠି ସାର୍ ବର୍ଷା ଆରମ୍ଭ ହେବ। ହେଭି ରେନ୍ ମାନେ 7 to 11 centimeter, ତାକୁ ହେଭି କହନ୍ତି ସାର୍। ସେଟା ଏଇସବୁ ଜିଲ୍ଲାରେ ଆରମ୍ଭ ହେବ। ନେକ୍ସଟ। ତାପରେ ସାର୍ 24 ତାରିଖ ଯାହା ମୁଁ କହୁଛି, ଯେଉଁଟା ମୁଁ କହିଲି ସାର୍ ସବୁଠାରୁ କ୍ରିଟିକାଲ ଆମ ପାଖରେ ସାର୍, ସେଟା ଦେଖୁଛନ୍ତି ସାର୍ କେତେ ରେଡ୍ ଜୋନ୍ରେ ପରିଣତ ହେଇଯାଉଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଏଟା sir extremely heavy, 20 centimeter ବି ହେଇପାରେ। ତାପରେ ନେକ୍ସଟ ଏରିଆ ସାର୍ ଯେଉଁ ଦେଖାଉଛି ଅରେଞ୍ଜ ଟାଇପ୍ର ସାର୍, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏଟା ସାର୍ 12ରୁ 20, ତାକୁ କହନ୍ତି ସାର୍ ଭେରି ଭେରି ହେଭି। ତାପରେ ନେକ୍ସଟ ଆସୁଛି sir heavy rainfall sir 7 to 11, ଯେଉଁଟା ସାର୍ ୟେଲୋରେ ଦେଖାଉଛି। ଏଟା ସାର୍ 24 ତାରିଖ ପରିସ୍ଥିତି ସାର୍। ନେକ୍ସଟ। ତାପରେ ସାର୍ 25 ତାରିଖରେ ଏଟା ସାର୍ ଆଉ ନର୍ଥ ୱାର୍ଡସ୍ ମୁଭ୍ କରିବ ସାର୍।
ବୁମ୍ ଅନ୍ କରିଦେଉନୁ, ଅଡ଼ିଓ ବୁମ୍ ଅନ୍ କରିଦେଉନୁ, ଅଡ଼ିଓଟା ଶୁଭିବ ତାଙ୍କର ପୁରା।
ଆଉ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଏଟା ଯାହା ଦେଖୁଛନ୍ତି ଏଟା ରେଡ୍ରେ ପଳେଇ ଆସିଛି। ଆଉ ଏ ଆଡ଼େ ଏରିଆ ସାର୍ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଆଉ ସୁନ୍ଦରଗଡ଼ ଆଡ଼େ ସାର୍ ଏଟା ସାର୍ ଭେରି ହେଭିରେ ଯାଉଛି, ଆଉ ବଳକାଟା ସାର୍ ହେଭିରେ ଯାଉଛି ସାର୍, ଯେଉଁ ୟେଲୋ ଜୋନ୍ ଦେଖାଉଛି। ୱିଣ୍ଡ ସ୍ପିଡ୍ ନେକ୍ସଟ ସାର୍। ଏଟା ବି ଗୋଟେ IMD sir ଗୋଟେ କରିଛି, ମଡେଲ କରିଛି କି ୱିଣ୍ଡ ସ୍ପିଡ୍ କେତେ ରହିବ ସାର୍। ଆପଣ ଯାହା ଦେଖିପାରୁଛନ୍ତି ସାର୍, ଯେଉଁ ରେଡ୍ ଅଛି ଏକଦମ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏଟା ସାର୍ କହୁଛନ୍ତି 100ରୁ 110 kilometer per hour gusting to 120. So it is the most affected area. Next ହେଉଛି ଯେଉଁଟା ସାର୍ ଅରେଞ୍ଜ ଅଛି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଏଟା ସାର୍ 60ରୁ 90, gusting up to 100 kilometer। ତାପରେ ସାର୍ ନେକ୍ସଟକୁ ଆସୁଛି ଯେଉଁଟା ସାର୍ 50ରୁ 60 କିଲୋମିଟର, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼। ଏଟା ସାର୍ ୱିଣ୍ଡ ସ୍ପିଡ୍ 24-25 ତାରିଖ ସାର୍, ଯାହା ମୁଁ କହୁଥିଲି ସାର୍, 24-25 ଆମ ପାଇଁ ମୋଷ୍ଟ କ୍ରୁସିଆଲ। ତାପରେ ସାର୍ ଆମେ କ'ଣ ପ୍ରିପାରେଟରୀ ମେଜର କରିଛୁ ସାର୍ ସବୁ। କାଲି ଆମେ ସାର୍ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ଆମେ ସମସ୍ତେ ସବୁ ଅଫିସର ବସିଥିଲୁ ସାର୍। କଲେକ୍ଟର ମାନେ ବି ଇନଫ୍ୟାକ୍ଟ ଥିଲେ, ଆପଣଙ୍କ ନିର୍ଦ୍ଦେଶ କ୍ରମେ ସାର୍। ଆଉ ଆମେ ପ୍ରଥମ ଆମର ଥିଲା କି ମତ୍ସ୍ୟଜୀବୀ ମାନେ ସି ଭିତରେ ନ ଯାଆନ୍ତୁ। ଆଉ ବହୁତ ଭଲ କଥା ସାର୍, ମୁଖ୍ୟ ସେକ୍ରେଟାରୀ କିଛି ଇମିଡ଼ିଏଟ୍ ଷ୍ଟେପ୍ ନେଇଛନ୍ତି ସାର୍। 19,362 ବୋଟ୍ ଯାହା ଥିଲା, ସେ ଭିତରେ 19,351 ବୋଟ୍ଟା ଅଲରେଡ଼ି ପଳେଇ ଆସିଛି ପୋର୍ଟରେ, 11ଟା ଅଛି, କିନ୍ତୁ ଏବେ ପାଖରେ ଆଉ ଅଛି ଏଟା ବି ସାର୍ ଦେଖାଉଛି।
ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି ନିଜ ଲୋକସଭା ଭବନରେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଆମ ସହିତ ସିମ୍ପଲ ଯୋଡ଼ି ହେଉଛନ୍ତି, ସିମ୍ପଲଙ୍କ ସହିତ ଆଲୋଚନା କରିବା।
କଲେକ୍ଟର ମାନେ କହିଛନ୍ତି ପୁରୀ ସମସ୍ତେ।
ସିମ୍ପଲ, ମନୋରମା ମହାନ୍ତି ଅଛନ୍ତି, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ଅଛନ୍ତି, SRC, ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ବାତ୍ୟା ଦାନାକୁ କେମିତି ଓଡ଼ିଶା ମୁକାବିଲା କରିବ, ରାଜ୍ୟ ସରକାର ମୁକାବିଲା କରିବେ, ତାକୁ ନେଇକି ବଡ଼ ବୈଠକ ବସୁଛି। ଇଏ ବୈଠକରେ ବିଶେଷ କରି କାହା ଉପରେ ଫୋକସ୍ କରାଯାଉଛି? ଜିଲ୍ଲା ଗୁଡ଼ିକ ପ୍ରଭାବିତ ଯାହା ହେବାକୁ ଯାଉଛି ତାକୁ ଗୁରୁତ୍ୱ ଦିଆଯାଉଛି ନା ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ, ନା ଭିତ୍ତିଭୂମି ଯଦି ପ୍ରଭାବିତ ହୁଏ ତାକୁ କେମିତି ରିଷ୍ଟୋରେସନ କାମ ହେବ, କ'ଣ ଆଲୋଚନା ଚାଲିଛି simple?
They will return, but after high tide today after 10 p.m.
ସେମାନେ ଖବର ପାଇଗଲେଣି?
ହଁ ସାର୍, ଖବର ଆମେ ଦେଇ ଦେଇଛୁ।
ସେମାନେ ଏଣ୍ଟର କରୁଛନ୍ତି?
ସାର୍, ଏଣ୍ଟ୍ରି କରୁଛନ୍ତି, ପାଖରେ ଅଛନ୍ତି ସେ କେବଳ।
କେତେ ଭିତରେ ଅଛନ୍ତି ନା ପାଖାପାଖି ରହିଛନ୍ତି?
ନାଇଁ ସାର୍, ପାଖାପାଖି ଅଛନ୍ତି ସେ ସାର୍। ତାର ବର୍ଥିଂ ହେଇପାରିବ, ତାର ଯୋଉ ଟ୍ରଲର ଅଛି ତାର ବର୍ଥିଂ ହେଇପାରିବ ଯେତେବେଳେ ସେ ହାଇ ଟାଇଡ୍ ଥିବ।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ବିଭାଗୀୟ ମନ୍ତ୍ରୀ ଯୋଗ ଦେଇଛନ୍ତି, ଏଥିସହିତ ସଚିବ ମଧ୍ୟ ଯୋଗ ଦେଇଛନ୍ତି। ଆଲୋଚନା ଚାଲିଛି କି ବାତ୍ୟା ଦାନାର କେମିତି ମୁକାବିଲା କରାଯାଇପାରିବ, ଲୋକମାନଙ୍କୁ ସ୍ଥାନାନ୍ତର ଠାରୁ ନେଇ ରିଷ୍ଟୋରେସନ କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛି ସୁରୁଖୁରୁରେ କେମିତି ହେବ, କାରଣ ସରକାରଙ୍କର ମିଶନ ହେଉଛି ଜିରୋ କ୍ୟାଜୁଆଲିଟି, କୌଣସି ପ୍ରକାର କ୍ଷୟକ୍ଷତି ବା ମୃତ୍ୟୁ ହେବ ନାହିଁ, ଗୋଟେ ବି ଜୀବନ ଗୁରୁତ୍ୱପୂର୍ଣ୍ଣ, ତାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି।
ପୁରୀରେ। କାଲିରେ ଏ ସିଟିରେ ସେମାନଙ୍କୁ ରେସ୍କ୍ୟୁ କଲା ପରେ ମଧ୍ୟ ସେମାନେ ତଳକୁ ଆସିବା ପାଇଁ ନାରାଜ ଥିଲେ। ଯୋଉଟା କୋଟି ଟଙ୍କାର ମାଛ ଥିଲା। ବେସିକାଲି
ଏବଂ ଆଜି ବୈଠକ ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ ଲୋକସଭା ଭବନରେ, ଯେଉଁଠି ମୁଖ୍ୟମନ୍ତ୍ରୀ ଏ ବୈଠକରେ ଯୋଗ ଦେଇଛନ୍ତି ଓ ଆଲୋଚନା ଚାଲିଛି ବାତ୍ୟାର କେମିତି ମୁକାବିଲା ହେବ।
ଏଇ ପ୍ରକାର ପ୍ରୋବ୍ଲେମ ଆସୁଛି ତ ଆମେ ପରସ୍ୟୁ କରି କୋଷ୍ଟ ଗାର୍ଡର ମଦଦ ନେଇକରି, ଆମର ମେରିନ୍ ପୁଲିସର ମଦଦ ନେଇକରି ତାଙ୍କୁ ନେଇ ଆସୁ।
ଆଉ ଗୋଟେ କରିଦିଅନ୍ତୁ, ଜିଲ୍ଲାପାଳମାନଙ୍କୁ କୁହନ୍ତୁ, ମତ୍ସ୍ୟଜୀବୀଙ୍କ ବଡ଼ ମାଛ ବେପାରୀ ଯେଉଁମାନଙ୍କର ଟ୍ରଲର ଅଛି, ଟ୍ରଲର ଯେଉଁମାନଙ୍କର ଅଛି, ସେମାନଙ୍କୁ କମ୍ୟୁନିକେଟ୍ କରନ୍ତୁ ଯେ ଇଏ
ପୂର୍ବରୁ ଓଡ଼ିଶା ବିପର୍ଯ୍ୟୟ ପରିଚାଳନାରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି ଏବଂ ବର୍ତ୍ତମାନ ଲୋକେ ଦେଖୁଛନ୍ତି କି ଏ ସରକାର କେମିତି ବାତ୍ୟାର ମୁକାବିଲା କରୁଛି। ବାତ୍ୟା ଦାନାର ମୁକାବିଲା ନୂଆ ସରକାର ପାଇଁ ଏକ ପ୍ରକାର ଏସିଡ୍ ଟେଷ୍ଟ ବୋଲି କହିପାରିବା, କିନ୍ତୁ ବହୁ ପୂର୍ବରୁ ସରକାର ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଥିବା ନେଇ ଦେଖିବାକୁ ମିଳୁଛି।
କଲେକ୍ଟର ପୁରୀ ଅଛନ୍ତି, କଲେକ୍ଟର ପୁରୀ। ଯେ ଏଇ ଯୋଉ ଲାଷ୍ଟ ଟାଇମ୍ ଯାହା ମୋର ଅନୁଭବ ଅଛି, SRC ତାଠୁ ବହୁତ ବେଟର କହିପାରିବେ ଯେ ଏଇ 4 ମାସ ତଳେ ଇଏ ସୂଚନା ସତ୍ତ୍ୱେ ମଧ୍ୟ ଗୋଟେ ଟ୍ରଲର ସମୁଦ୍ରରେ ଫସିଥିଲା, ଯେଉଁଥିରେ ଗୋଟେ କୋଷ୍ଟଗାର୍ଡ ଯାଇକି ରେସ୍କ୍ୟୁ କରିକି ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ୱାର୍କର ମାନେ ଏଥିପାଇଁ ଆସିବା ପାଇଁ ନାରାଜ ହେଲେ ଯେ ତାଙ୍କର ଲାଇଫଟାର ଉନ୍ନତି ରହିଥାନ୍ତା।
ଜିଲ୍ଲାପାଳଙ୍କ ସହିତ ଆଲୋଚନା, ସଚିବ ସ୍ତରୀୟ ସମୀକ୍ଷା ବୈଠକ, ମନ୍ତ୍ରୀସ୍ତରୀୟ ବୈଠକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ଏବଂ ଆଲୋଚନା କରୁଛନ୍ତି ସଚିବଙ୍କ ସହିତ, ମନ୍ତ୍ରୀଙ୍କ ସହିତ କି କୋଉଠି କ'ଣ ସ୍ଥିତି ରହିଛି। ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ପ୍ରତି ଘଣ୍ଟାରେ ବୁଲେଟିନ୍ର ଅପଡେଟ୍ ଦେଉଛନ୍ତି, ପାଣିପାଗ ରିପୋର୍ଟ କ'ଣ କହୁଛି।
ସେଇଟା ଆପଣମାନେ ସେ ମାଲିକ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲେ, ମାଲିକ ସୁଇଚ୍ ଅଫ୍ କରିଦେଇଥିଲା। ପୁରୀ ଆଡମିନିଷ୍ଟ୍ରେଟର, ଏଡିସନାଲ SP, ADM ସବୁ ଯାଇଥିଲେ, ସେ ଆଦୌ ସହଯୋଗ କଲାନି।
ସେଠି ଜିଲ୍ଲାପାଳ ମଧ୍ୟ ଅଛନ୍ତି, ପୁରୀ ଜିଲ୍ଲାପାଳଙ୍କୁ ଆମେ ଦେଖିପାରୁଛୁ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଇପାରେ ସେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି।
ଏବେ ମୋର ଏଇଟା ମତ ଯେ ଯେତେ ବଡ଼ ବଡ଼ ବେପାରୀ ଅଛନ୍ତି, ଯେଉଁମାନଙ୍କର ଟ୍ରଲର ସବୁ ଅଛି, ସେମାନଙ୍କୁ କୁହାଯାଉ ଯେ ସେମାନେ ଛାଡ଼ିବେ ନାହିଁ ଏବଂ ତାଙ୍କର ଶ୍ରମିକମାନଙ୍କର ଲାଇଫଟାକୁ ଏଣ୍ଡେଞ୍ଜର କରିକିରି ମାଛ ବିକ୍ରି
ତଳି ଅଞ୍ଚଳ ଉପରେ ନଜର ରଖାଯାଇଛି, ସ୍ଥାନାନ୍ତରଣ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ ତାକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହେଉଛି। ସିମ୍ପଲ ବୈଠକରେ କ'ଣ ଆଲୋଚନା ହେଉଛି? ସ୍ଥାନାନ୍ତର ଠାରୁ ନେଇ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କେମିତି ପ୍ରସ୍ତୁତ ଅଛି ଏବଂ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ, ରେଷ୍ଟୋରେସନ କାମ ଏସବୁକୁ ନେଇକି ଆଲୋଚନା କରାଯାଉଛି କି?
ଇନିସିଏସନ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବାତ୍ୟା ସ୍ଥିତିକୁ ନେଇ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତା ସହିତ ବିଭିନ୍ନ ବିଭାଗର ଆପଣ ଦେଖିବେ ସଚିବମାନେ ଉପସ୍ଥିତ ଅଛନ୍ତି। ତା ସହିତ ଫାୟାର ଡିଜିଙ୍କ କଥା କୁହନ୍ତୁ, ଆଇନ ଶୃଙ୍ଖଳାର ଡିଜିଙ୍କ କଥା କୁହନ୍ତୁ ଏବଂ ଆପଣ ଦେଖିବେ ରହିଛନ୍ତି SRC ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ମଧ୍ୟ ଆପଣ ଦେଖିବେ ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସିଚୁଏସନ କଣ ରହିଛି ଏବଂ ତାକୁ କିପରି ଟ୍ୟାକେଲ କରାଯିବ ଏବଂ ଯୋଉ ଲ୍ୟାଣ୍ଡଫଲର କଥା ରହିଛି, କେଉଁ କୋଉ ଜାଗାକୁ ହିଟ୍ କରିବ, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଆଗ ଅବଗତ କରାଯାଉଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାପାଳ ମାନେ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି ଯୋଗାଯୋଗରେ, ବୈଠକରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ପ୍ରତିକୂଳ ପରିସ୍ଥିତି ପାଇଁ କିପରି ପ୍ରସ୍ତୁତ ରହିବେ ଏବଂ କଣ କଣ ପ୍ରିକସନ ନିଆଯିବ, ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ଉପରେ କିପରି ପ୍ରାଧାନ୍ୟ ଦିଆଯିବ, ସେଥିପାଇଁ ସବୁ ବିଭାଗର ସଚିବମାନେ ଅଛନ୍ତି, ବରିଷ୍ଠ ପଦାଧିକାରୀ ମାନେ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ରିଭ୍ୟୁ କରୁଛନ୍ତି। ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲା ପରେ ଏ ସିଚୁଏସନକୁ କେମିତି ଟ୍ୟାକେଲ କରାଯିବ ସେଥିପାଇଁ ଜିଲ୍ଲାପାଳ, ସମସ୍ତ ବିଭାଗ ଏବଂ ଆପଣ ଦେଖିବେ ଯୋଉ ଯୋଉ ଜିନିଷ ଆବଶ୍ୟକତା ରହିଛି ସମସ୍ତଙ୍କ ସହିତ ପୁରାପୁରି ଭାବରେ ସମନ୍ୱୟତାର ସହିତ ଆଲୋଚନା କରିବେ ଏବଂ ତାପରେ ସେଥିପାଇଁ ପ୍ରସ୍ତୁତ ହେବ ପ୍ରକ୍ରିୟା। ଯୋଉଭଳି ଭାବରେ ଆପଣ ଦେଖିବେ 23-24 ତାରିଖ କଥା କୁହାଯାଉଛି, ସେଥିପାଇଁ ଇଏ ମୁଖ୍ୟମନ୍ତ୍ରୀଙ୍କୁ ସବୁ ଜିନିଷ ଅବଗତ କରାଯାଉଛି ଏବଂ ତାଙ୍କ ଡିରେକ୍ସନରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ କିପରି କାର୍ଯ୍ୟ କରାଯିବ ଏବଂ କୌଣସି ଜିରୋ କାଜୁଆଲିଟି ରହିବ, କାରଣ ପୁରା ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯିବ। ଏବଂ ବୈଠକରେ ମଧ୍ୟ ଆପଣ ଦେଖିବେ SRC picnic କରି ସବୁ ଜିନିଷକୁ ବୁଝଉଛନ୍ତି ମୁଖ୍ୟମନ୍ତ୍ରୀ।
ସିମ୍ପଲ ସ୍ଥାନାନ୍ତରଣ ପ୍ରକ୍ରିୟା କୋଉ କୋଉ ଜିଲ୍ଲାରେ ହେବ, ତଳିଆ ଅଞ୍ଚଳର ଲୋକଙ୍କୁ କେମିତି ସଚେତନ କରାଯିବ, ସ୍ଥାନାନ୍ତର କରାଯିବ, ସେ ପ୍ରକ୍ରିୟା କେବେଠୁ ଆରମ୍ଭ ହେଉଛି?
ଦେଖନ୍ତୁ, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଜିର ମିଟିଂ ପରେ, କାରଣ ପର୍ଯ୍ୟାୟକ୍ରମେ ମିଟିଂ କରାଯାଉଛି, ଆପଣ ଦେଖିବେ ରିଭ୍ୟୁ କରାଯାଉଛି ବର୍ତ୍ତମାନ ସିଚୁଏସନ କଣ ରହିଛି ଏବଂ ତାପରେ ଆଲୋଚନା କରାଯିବ ଯେ କଣ କରାଯିବା ଦରକାର, କେଉଁ କେଉଁ ଜାଗାକୁ ଅଧିକ ଡେଞ୍ଜର ଅଛି, କେଉଁ କେଉଁ ଜାଗାକୁ ଅଧିକ ସମ୍ବେଦନଶୀଳତା ରହିଛି, ଏସବୁ ଜିନିଷକୁ ମୁଖ୍ୟମନ୍ତ୍ରୀ ପିକନିକ କରି ରିଭ୍ୟୁ କରୁଛନ୍ତି। ଆପଣ ଯୋଉ କହିଲେ, ଆପଣ ଦେଖିବେ ଯୋଉ ଭାବରେ ଆଶ୍ରୟସ୍ଥଳୀକୁ ନିଆଯିବା କଥା ହଉ, ରେସ୍କ୍ୟୁ କଥା ହଉ, ଏସବୁ ଜିନିଷ ପ୍ରକ୍ରିୟାକରଣ ଆଜି ପରଠାରୁ ଏଇ ଜିନିଷକୁ ଆହୁରି ତ୍ୱରାନ୍ୱିତ କରାଯିବ। ତେଣୁ ଇଏ ବୈଠକ ଯୋଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚାଲିଛି ଲୋକସଭା ଭବନରେ, ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ସମ୍ବେଦନଶୀଳପୂର୍ଣ୍ଣ ବୈଠକ ଏବଂ ଏ ବୈଠକରେ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣୟ କରାଯିବ ଯେ ଯୋଉ ଆସୁଛି ସମ୍ଭାବ୍ୟ ବାତ୍ୟା ଆଶଙ୍କା ରହିଛି, ଯୋଉ ସମ୍ଭାବ୍ୟ ଦାନାର ଆଶଙ୍କା ବର୍ତ୍ତମାନ ରହିଛି, ତାକୁ କିପରି ଭାବରେ ଟ୍ୟାକଲ କରାଯିବ, କୌଣସି ଅସୁବିଧା ଓଡ଼ିଶା ପ୍ରତି ଯେମିତି ନହବ, କୋଉ ସିଚୁଏସନରେ କୋଉ ଭଳି ପରିସ୍ଥିତିରେ ଅଫିସର ମାନେ ଏବଂ ଆପଣ ଦେଖି ଅନ୍ୟାନ୍ୟମାନେ ଉପସ୍ଥିତ ରହିବେ, ସଜାଗ ରହିବେ, ସେ ବାବଦରେ ଗୁରୁମନ୍ତ୍ର ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଆମେ ପୁରାପୁରି ମୋଟାମୋଟି ଭାବରେ ଯଦି କହିବେ, ତାହେଲେ ସବୁ ସିଚୁଏସନକୁ ନଜରରେ ରଖିକି ଇଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ କରାଯାଉଛି।
ନିଶ୍ଚୟ ସବୁ ସ୍ଥିତିକୁ ନଜର ରଖାଯାଇଛି ଏବଂ ତାକୁ ନେଇକି ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ସିମ୍ପଲ, ଇଏ ବୈଠକ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି, କାରଣ ପ୍ରତ୍ୟକ୍ଷ ଭାବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବୈଠକରେ ସାମିଲ ଅଛନ୍ତି ଏବଂ ଆଲୋଚନା ଚାଲିଛି। ଏ ସରକାର, କାରଣ ତତ୍କାଳୀନ ବିଜୁ ଜନତା ଦଳ ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ବେଶ ସୁପରିଚାଳନା କରି ପ୍ରଶଂସିତ ହୋଇଛି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ। ଏ ସରକାର ଡିଜାଷ୍ଟର କେମିତି ମ୍ୟାନେଜ କରୁଛନ୍ତି, ପ୍ରଥମ ବାତ୍ୟାର ମୁକାବିଲା କେମିତି କରୁଛନ୍ତି, ଲୋକେ ତାକୁ ମଧ୍ୟ ନଜର ରଖିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଇଏ ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରିବା ପାଇଁ ଯାଉଛି। ଇଏ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା, ମୁକାବିଲା କରିବା ଏବଂ ଜିରୋ କାଜୁଆଲିଟି ରଖିବା, ଇଏ ହଉଛି ଗୁରୁତ୍ୱପୂର୍ଣ୍ଣ। ଯେଉଁଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ସମୟରେ ସରକାର ପୁରାପୁରି ଭାବରେ ତତ୍ପର ହୋଇ ଉଠିଛନ୍ତି। ତେଣୁ ଇଏ ପ୍ରକ୍ରିୟା ଭିତରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କର ଆପଣ ଦେଖିବେ ଢେଙ୍କାନାଳ ଗସ୍ତ ଥିଲା, କିନ୍ତୁ ଢେଙ୍କାନାଳ ଗସ୍ତକୁ ବିଳମ୍ବ କରି ବର୍ତ୍ତମାନ ସମୟରେ ଆଗ ବାତ୍ୟା ସ୍ଥିତିକୁ ନେଇ ରିଭ୍ୟୁ କରୁଛନ୍ତି। ତେଣୁ ୟାକୁ ରିଭ୍ୟୁ କରିବା, କାରଣ ପ୍ରଥମ ଯେହେତୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବ, ବାତ୍ୟାକୁ ସାମ୍ନା କରିବା ପାଇଁ ଆମେ ଯାଉଛେ ବୋଲି କୁହାଯାଇପାରେ।
ସିମ୍ପଲ, ଯେମିତି ସୂଚନା ଦେଉଥିଲେ କି ବୈଠକ ଗୁରୁତ୍ୱ ରଖୁଛି ଏବଂ ଏଇଥିପାଇଁ କି ପରିଚାଳନା କ'ଣ ରହୁଛି, କିଭଳି ପରିଚାଳନା କରୁଛନ୍ତି ସରକାର, କହୁଛନ୍ତି କି ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛୁ, କୌଣସି ପ୍ରକାର ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯୋଗାଣ ମନ୍ତ୍ରୀ କହୁଛନ୍ତି କି ଆମେ ନଜର ରଖିଛୁ ବଜାର ଉପରେ, ପରିବହନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ସମସ୍ତେ ନିଜ ନିଜ ବିଭାଗକୁ ନେଇକି ତତ୍ପର। ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପରିଚାଳନା ନେଇକି ନିଜେ ବୈଠକ କରୁଛନ୍ତି। ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ସଚିବ, ପୁରୀ ଜିଲ୍ଲାପାଳ ଏବଂ ଫାୟାର ଡିଜି, ଏସ୍ଆରସି ତମାମ ଅଧିକାରୀଙ୍କ ସହିତ ଯେଉଁଠି ମୁଖ୍ୟମନ୍ତ୍ରୀ ବୈଠକ କରୁଛନ୍ତି, ସେଇଠି କିଭଳି ରାଜ୍ୟ କେତେ ଦୂର ପ୍ରସ୍ତୁତ ରହିଛି ଏସବୁକୁ ନେଇକି ଆଲୋଚନା କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀ କେତେ ଦୂର ପ୍ରସ୍ତୁତ ହୋଇ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ତଳି ଅଞ୍ଚଳ ଉପରେ ନଜର ରହିବ, କାରଣ ବର୍ଷା ପାଣି ଆସିବ, ଜମିବ ଏବଂ କଚ୍ଚା ଘର ପ୍ରଭାବିତ ହେବ ବୋଲି କୁହାଯାଉଛି। ଯେଉଁମାନେ କଚ୍ଚା ଘରେ ରହିଛନ୍ତି ତାଙ୍କୁ କେମିତି ଅଣାଯିବ, ସ୍ଥାନାନ୍ତର କରାଯିବ, ଏସବୁକୁ ନେଇକି ଆଲୋଚନା ଚାଲିଛି ବୈଠକରେ।